ଏପିସୋଡରେ ମୁଇଁ ଆପଣମାନଙ୍କୁ ବହୁତ ସାରା welcome କରୁଛେ। ଆଉ ଆମେ ଏବେ ଆସିଛୁ ବରୁଣେଇ ପାହାଡ଼ ନେଇକେ, ମାନେ ବରୁଣେଇ ଗଡ଼ ନିକେ, ଯେନ୍ ଜାଗାରେ କି ଜୟୀ ରାଜଗୁରୁଙ୍କୁ ଗୋଟେ ବରଗଛରେ ବାନ୍ଧିକରି ଦୁଇ ଫାଲ କରି ଚିରି ଦିଆ ହେଇଥିଲା, ଯେନ୍ ଇଂରେଜ ମାନେ ତାଙ୍କୁ ଚିରି ଦେଇଥିଲେ। ସେ ସବୁ ପିକ୍ଚର ମାନେ ଇ ଜାଗାରେ ଲଗା ହେଇଛେ, ମାନେ ପିକ୍ଚର ପେଣ୍ଟିଂ କରାହେଇଛେ। ତ ଆମେ ଏଇଟା ବରୁଣେଇ ପାହାଡ଼ର ତଲେ ଭୋଜି କରୁଛୁ। ଆଉ ବରୁଣେଇ ପାହାଡ଼ ଦେଖବାର୍ ଲାଗି ବହୁତ ସୁନ୍ଦର। ଆପଣମାନଙ୍କୁ ବି ବରୁଣେଇ ପାହାଡ଼ ଦେଖାମି। ତ ତାର ଆଗରୁ ମୁଇଁ ଆମର ଭୋଜି ଟିକେ ଆପଣମାନଙ୍କୁ ଦେଖେଇ ନେସି, ଆମେ କେନ୍ତା ଭୋଜି କରୁଛୁ, କାଣା କାଣା କେତେ ମଜା କରୁଛୁ, ସବୁ କିଛି ମୁଇଁ ଦେଖେଇ ନଉଛେ ଆପଣମାନଙ୍କୁ।
ଆଗକେ ତ ଆମେ କେନ୍ତା କରି ଭୋଜି କରିଥିଲୁ, ଏ ସବୁ କିଛି ଦେଖମା। ତ ତାର ଆଗରୁ ଆମର ଜର୍ଣ୍ଣି କେନ୍ତା ଷ୍ଟାର୍ଟ ହେଇଥିଲା, ସେଇଟା ଦେଖମା ଚାଲୁନ୍। ତ ଏଇଟା ଅଟ୍ରିରୁ ବାହାରି କରି ଆମେ ଯେତେବେଲେ ଆସୁଥିଲୁ, ସେ ଟାଇମ୍ର ଭିଡ଼ିଓ ଏ। ମର୍ଣ୍ଣିଂ ହେଇଥିଲା, ତ ସେଥିର ଲାଗି ବହୁତ ଲୋକ୍ ଚାଲି ଚାଲି ବି ଯାଉଥିଲେ ମର୍ଣ୍ଣିଂ ୱାକ୍ କରି କରି। ଆଉ ଏଇଟା ହଉଛେ ସେଇ ରାସ୍ତା ବରୁଣେଇକେ ଯେନ୍ଟା ଯାଇଛେ। ବରୁଣେଇ ପାହାଡ଼ ତକ୍ ପହଞ୍ଚିବାର ତକ୍ ଦୁଇ ସାଇଡ଼୍ରେ ଆମେ ବହୁତ ସୁନ୍ଦର ବ୍ୟୁଟିଫୁଲ୍ ଭ୍ୟୁ ମାନେ ଦେଖିପାରମା। ଯେନ୍ ଆଡ଼କେ ଦେଖିବେ ଆପଣମାନେ ଗ୍ରୀନ୍ ଗ୍ରୀନ୍ ନେଚର୍ ଦେଖିପାରବେ। ଆଉ ଯେନ୍ମାନେ ନେଚର୍ ଲଭର୍ ଆନ୍, ସେମାନଙ୍କୁ ତ ବହୁତ ବଢ଼ିଆ ଲାଗ୍ବା ଇ ପ୍ଲେସ୍କେ ଆସିକରି। ତ ଆପଣମାନେ ବି ଦେଖୁନ୍ ଆଗଡ଼ର ଭ୍ୟୁ କେନ୍ତା ଲାଗୁଛେ ଯେ। ଇଟା ହଉଛେ ବରୁଣେଇ ଗଡ଼। ଆଉ ସାଇଡ଼୍କେ ଗୋଟେ କାନ୍ଥିଟେ ଅଛେ ଦେଖୁନ୍। ତ ଇନୁ ଯାହା ଯାହା ଘଟି ଯାଇଥିଲା ସବୁ କିଛି ଆମେ ଜାନିପାରମା ଇ କାନ୍ଥିକେ ଦେଖିକରି। ଯାହା ବି ପେଣ୍ଟ ହେଇଛେ, ଇ ସବୁ ଇ ଜିନିଷ୍ ମାନେ ଘଟି ଯାଇଥିଲା ଇନୁ। ଇଂରେଜ ଶାସନ କେନ୍ତା ହେଇଥିଲା ଇ ଜାଗାରେ, କେନ୍ତା କରି ଜୟୀ ରାଜଗୁରୁଙ୍କୁ ଦୁଇ ଫାଲ କରି ଚିରି ଦିଆ ହେଇଥିଲା ବରଗଛରେ ବାନ୍ଧିକରି, ସବୁ କିଛି ଦେଖିପାରମା। ଆଉ ଇନୁ ବରୁଣେଇ ଆଉ କରୁଣେଇ ଦୁଇଟା ଦେବୀ ପୂଜା ପାଏସନ୍, ସେଥିର ଲାଗି ଏଇଟା ବରୁଣେଇ ପୀଠ ବି କୁହାଯାଏସି। ଭୋଜି ଟାଇମ୍ର ଭିଡ଼ିଓ ମୋର୍ ପାଖେ ବହୁତ କମ୍ ଥିଲା, କାଁ ହେଲା କି ଯେତେବେଲେ ଭୋଜି ହଉଥିଲା ସେ ଟାଇମ୍ରେ ଆମେ ଭାଇ ଭଉଣୀମାନଙ୍କୁ ବୁଲେଇ ନେଇଥିଲୁ। ଯେହେତୁ ଏଇଟା ଗୋଟେ ଷ୍ଟଡ଼ି ଟୁର୍ ଥିଲା, ତ ସେମାନଙ୍କୁ କିଛି ଦେଖେଇ କରି ଶିଖାବାରଟା କି ଜୟୀ ରାଜଗୁରୁ ବିଷୟରେ ଯାହା ବି କିଛି ହଉ କହିବାର୍ ଆମର୍ କାମ ଥିଲା। ତ ଆମେ ସେମାନଙ୍କୁ ବରୁଣେଇ ପାହାଡ଼ ଉପରକେ ନେଇଥିଲୁ ବୁଲାବାର୍ ଲାଗି। ଯେହେତୁ ଏଇଟା ଗୋଟେ ଷ୍ଟଡ଼ି ଟୁର୍ ସାଙ୍ଗେ ପିକନିକ୍ ବି ଥିଲା, ତ ସେଥିର ଲାଗି ସମସ୍ତେ ବହୁତ ଏନ୍ଜୟ କରିଥିଲେ। ଫଟୋ ମାନେ ବି ବହୁତଟି ନେଇଥିଲେ ସମସ୍ତେ। ଆଉ ବହୁତ ବଢ଼ିଆ ଏନ୍ଜୟ କରି କରି ଗେମ୍ ମାନେ ବି ବହୁତଟେ ଖେଲା ହେଇଥିଲା ଏନଗେଜ୍ କରବାର୍ ଲାଗି ସମସ୍ତଙ୍କୁ। ଆଉ ସମସ୍ତେ ବହୁତ ବଢ଼ିଆ ସେ ପାର୍ଟିସିପେଟ୍ କରିଥିଲେ।
ତ ଏବେ ସବୁ କାମ ସାରିକରି ଆମେ ମାନେ ପରିବା କଟାକଟି ସବୁ ସାରିକରି ଛୁଆମାନଙ୍କୁ ବୁଲେଇ ନେବାର୍ ଲାଗି ବାହାରିଛୁ। ଆଉ ସମସ୍ତେ ପାହାଡ଼ ଉପରକେ ଯିବାର୍ ଲାଗି ଯାଉଛୁ। ଦେଖୁଁ ଆଗକେ କେନ୍ତା ଅଛି ପାହାଡ଼ଟା ଆଉ କାଣା ଅଛି। ମୁଇଁ ତ ଫାର୍ଷ୍ଟ ଟାଇମ୍ ଦେଖିଛେ, ମତେ ବି ଏକ୍ସାଇଟମେଣ୍ଟ ଲାଗୁଛେ ବହୁତ ଦେଖବାର୍ ଲାଗି।
ତ ସାଇଡ଼୍ ସାଇଡ଼୍ରେ ଏନ୍ତା ଗୁପଚୁପ୍ ଠେଲା, ଚାଟ୍ ଠେଲା, ଚୁସ୍କି ଏନ୍ତା ମାନେ ଲାଗିଥିସି, ଆପଣମାନେ ଖାଇପାରବେ ବି ଆସିକରି। ଆଉ ଇନୁ ବହୁତଟେ ଫଙ୍କସନ୍ ବି ହଉଥିଲା, ଗେଟ୍ ଟୁଗେଦର୍ ମାନେ ହଉଥିଲା, ମ୍ୟାରେଜ୍ ଫଙ୍କସନ୍ ମାନେ ବି ହଉଥିଲା, କଲେଜରୁ ସ୍କୁଲରୁ ପିକନିକ୍ ମାନେ ବି ଆସିଥିଲେ। ବହୁତ ସାରା ଭୋଜି ହଉଥିଲା ଏଇ ଜାଗାରେ। ଏନ୍ତା ସିଢ଼ି ମାନେ ଉପର ତକ୍ ଅଛେ, ବରୁଣେଇ କରୁଣେଇ ମନ୍ଦିର ଯେନୁ ଅଛେ ସେତ୍କି ଦୂର ତକ୍ ଏନ୍ତା ସିଢ଼ି ମାନେ ଅଛେ। ତ ଆଗକେ ଇ ସିଢ଼ି ମାନେ ଆମକୁ ପହଞ୍ଚାବା ବରୁଣେଇ କରୁଣେଇ ମନ୍ଦିର ତକ୍। ଆଉ ଇନକେ ଆସିଲେ ଆମେ ଗୋଟେ କଥା ଧ୍ୟାନ ରଖବାର୍ ଲାଗି ପଡ଼ବା ଯେ ସାଇଡ଼୍ ସାଇଡ଼୍ରେ ବହୁତଟେ ହନୁମାନ ମାନେ ଅଛନ୍, ଯେନ୍ ମାନେ କି ପୁରା ପାସ୍କେ ଆସିକରି ସାମାନ ପତର୍ ଛଡ଼େଇ ନେଇବାର ଭଲିଆ କରୁଥିଲେ। ତ ସେମାନଙ୍କର ଟିକେ ସତର୍କ ହେଇକରି ରହିଲେ ଆମେ ଆମର୍ ସାମାନ ପତର୍ ସେଫଲି ପୁରା ଉପରକେ ନେଇପାରମା, ଯାହା ବି ଜିନିଷ୍ ଆମେ ରଖିଥିମା ପାଖେ।
ଦେଖୁନ୍ କେତେ ବ୍ୟୁଟିଫୁଲ୍ ଲାଗୁଛେ ଦେଖବାର୍ ଲାଗି। ଆଉ ସବୁଆଡ଼େ ପୁରା ଗ୍ରିନାରୀ ଗ୍ରିନାରୀ ନେଚର୍ ଅଛେ। ଯେନ୍ ଆଡ଼କେ ଦେଖିବେ ଆପଣମାନେ ଗ୍ରୀନ୍ ଗ୍ରୀନ୍ ଲାଗୁଛେ ଦେଖବାର୍ ଲାଗି। ଆଉ ବହୁତ ସାରା ସିଢ଼ି ଅଛି ଚଢ଼ବାର୍ ଲାଗି ଉପରକେ। ତ ଆମର ଭାଇ ଭଉଣୀ ମାନେ ବି ଦେଖୁନ୍ ଛିଡ଼ା ହେଇଛନ୍ ଲାଇନରେ। ଏଇଟା ହଉଛି ସେ ମନ୍ଦିର ଯେନ୍ଟା କି ବରୁଣେଇ ପାହାଡ଼ର ଉପରେ ଅଛେ। ଆଉ ଏଟାକେ ଦର୍ଶନ କରବାର୍ ଲାଗି ଆମେ ଉପରକେ ଆସିଥିଲୁ ଏଇଟା।
ତ ଆମର୍ ଭାଇ ଭଉଣୀ ମାନେ ଯାଉଛନ୍ ଭିତରେ ଦର୍ଶନ କରବାର୍ ଲାଗି।
ମନ୍ଦିର ବାହାରଟା ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଟା ହଉଛେ ଦେଖୁନ୍, ମନ୍ଦିର ଭୋଗ ଯେନ୍ ଜାଗାରେ ବନା ହେସି ସେଇ ଜାଗାଟା। ଆଉ ଇନୁ ସମସ୍ତେ ଭୋଗ ନେବାର୍ ଲାଗି ଭିଡ଼ ବହୁତଟେ ଥିଲେ। ଆଉ ଇନୁ ଭୋଗ ଲଗା ହେସି ପିଠା, ଖିଚଡ଼ି, ଭାତ। ଆଉ ଦେଖୁନ୍, ପାହାଡ଼ର ଉପରେ ମନ୍ଦିରଟା ଅଛି। ଆଉ ଏଇଟା ଗୋଟେ ହନୁମାନଙ୍କର ମନ୍ଦିର, ହନୁମାନ ଭଗବାନଙ୍କର ମନ୍ଦିର ଏଇଟା ଦେଖୁନ୍। ତ ଭାଇ ଭଉଣୀମାନଙ୍କର ଦର୍ଶନ ସରିଲା ପରେ ଆମେ ସମସ୍ତେ ଯାଇଥିଲୁ ମନ୍ଦିର ଭିତରକେ ଦର୍ଶନ କରବାର୍ ଲାଗି। ତ ଚାଲୁନ୍ ଦେଖମା ଭିତରଟା କେନ୍ତା ଅଛି ମନ୍ଦିର ଯେ।
ରାହୁଲ ଭାଇ, କାଣା କହେବ କେଁ ତୁମେ?
ଆମର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବ, ଲାଇକ୍ କରବ, ଆଉ ଯେନ୍କି ପିନ୍ଧିକି ବହୁତ ଭଲ ଲାଗୁଛେ।
ମନ୍ଦିର ଦର୍ଶନ କରି ସାରିଲା ପରେ ଆମେ ଯାଉଛୁଁ ରାସ୍ତା ଟିକେ ଦେଖବାର୍ ଲାଗି, କେନ୍ ଲାଗି ଭାଇ ଭଉଣୀମାନଙ୍କୁ ଉପରକେ ନେବାର୍ ଥିଲା, ପାହାଡ଼ର ଉପରକେ। ତ ରାସ୍ତା ଯଦି ଭଲ୍ ହେଇଥିବା ବେଲେ ଆମେ ଉପରକେ ନେଇ ପାରମୁ ତାହାକୁ, ଆଉ ଯଦି ରାସ୍ତା ଖରାପ ହେଇଥିବା ବେଲେ ତ ବିଲକୁଲ ବି ଉପରକେ ନେଇ ନାଇଁ ହୁଏ ତାହାକୁ।
ଇ ରାସ୍ତା ତ ବହୁତ ଖତରନାକ ହେଇଛେ।
ତ ଆପଣମାନେ ରାସ୍ତା ତ ଦେଖୁଛନ୍, ବହୁତ କଷ୍ଟ ଏ ଉପରକେ ଯିବାରଟା, ଆଉ ରିସ୍କି ବି ଥିଲା। ଯଦି କାହାର ଗୋଡ଼ ଖସିଯିବା, ସଡନଲି ତଲକେ ହିଁ ପଡ଼ବା ସେ ପାହାଡ଼ର ତଲକେ। ତ ସେଥିର ଲାଗି ଇନକେ କାହାକୁ ବି ଆମେ ନାଇଁ ଆନି କି ଆମେ ମାନେ ବି ଉପରକେ ଆଉ ନାଇଁ ଯାଇ।
ତଲକେ ଟିକେ ଦେଖି ଦେଖୁନ୍ କେନ୍ତା ଅଛେ ଯେ, ଯଦି ଇନୁ ଜଣେ ପଡ଼ଲା ବେଲେ ପୁରା ସାଙ୍ଗେ ସାଙ୍ଗ ତଲକେ ଯାଇକରି ହିଁ ପଡ଼ବା। ଆଉ ଏତ୍କି ଉପରୁ ମୁଇଁ ଆପଣମାନଙ୍କୁ ସବୁ ଭିଉ ଦେଖଉଛେ କେନ୍ତା ଅଛେ ଯେ। ଏଟା ହଉଛେ ମନ୍ଦିର। ଆଉ ଦେଖୁନ୍ ତଲକେ କେନ୍ତା ଅଛେ ଯେ।
ତ ଭାଇ ଭଉଣୀମାନଙ୍କର ଇଚ୍ଛା ଥିଲା, ତ ସେଥିର୍ ଲାଗି ଏମାନଙ୍କୁ ଏତ୍କି ଦୂର ତକ୍ ଅନା ହେଇଥିଲା ଓନ୍ଲି। ଆଉ ଇନୁ ସେ ରିଟର୍ନ କରିଥିଲେ ଫିର୍ ତଲକେ, ବାକି ଆଗକେ ଆଉ ଆମେ ନାଇଁ ଚଢ଼ିନ। ମନ୍ଦିର ପାଖେ ଗୋଟେ ଛୋଟିଆ ଝରଣାର ଧାରଟେ ବହି ଯାଉଛେ, ତ ସେଟାକେ କୁହାଯାଏସି ଶ୍ୱେତଗଙ୍ଗା ବୋଲି। ଆଉ ପାହାଡ଼ର ଉପରେ ସୀତାକୁଣ୍ଡ ଅଛି, ଯେନ୍ ଜାଗାକେ କି ଆମେ ଯାଇ ନାଇଁ ପାରଲୁ। ଆମେ ପାହାଡ଼ ଉପରକେ ପୁରାପୁରି ନାଇଁ ଚଢ଼ିଥାଇ, ସେଥିର ଲାଗି ସେ ପାସ୍କେ ଆମେ ଯାଇ ନାଇଁ ପାରଲୁ, ସେନ୍କେ ଦେଖି ନାଇଁ ପାରଲୁ। ଯେନ୍ମାନେ ବି ପ୍ରକୃତି ପ୍ରେମୀ ଆନ୍, ସେମାନଙ୍କୁ ଇ ଜାଗାଟା ବହୁତ ବଢ଼ିଆ ଲାଗ୍ବା। ତ ସମସ୍ତେ ଇ ଜାଗାକେ ଥରେ ଭିଜିଟ୍ କରୁନ୍, ବହୁତ ବଢ଼ିଆ ଲାଗ୍ବା ବୁଲବାର୍ ଲାଗି, ନ୍ୟାଚୁରାଲ୍ ବ୍ୟୁଟିର ଉପଭୋଗ କରିପାରବେ ଆପଣମାନେ। ଆମେମାନେ ସମସ୍ତେ ବୁଲି ବୁଲି ବହୁତ ହାଲିଆ ହେଇଯାଇଥିଲୁନ ଆଉ ବହୁତ ଜୋରସେ ଭୋକ୍ ବି ଲାଗିଥିଲାନ। ତ ସବୁ କିଛି ଦେଖି ସାରିଲା ପରେ ଆମେ ତଲକେ ରିଟର୍ନ କରିଥିଲୁ।
ତ ଫ୍ରେଣ୍ଡସ୍, ଇଟା ଆମେ ବରୁଣେଇ ମନ୍ଦିର ଦର୍ଶନ କରିକିନା ତଲକେ ବେଲେ ଆମେ ଯେନ୍ ଜାଗାରେ ଭୋଜି କରଛୁ ସେ ଜାଗାକେ ଯାଉଛୁ।
ପାହାଡ଼ରୁ ଉତରି କରି ଆସିଲା ପରେ ମୋତେ ଦହିବରା ହିଁ ଖାଇବାର୍ ଲାଗି ଇଚ୍ଛା ଲାଗୁଥିଲା। ଆଉ ଇନୁ ଜଣେ ବଢ଼ିଆ ଦହିବରା ବନଉଥିଲେ।
ତ ତାଙ୍କର୍ନୁ ଆମେ ସମସ୍ତେ ଦହିବଡ଼ା ଖାଇଥିଲୁ। ଆଉ ତାପରେ ଫିର୍ ସାଙ୍ଗେ ସାଙ୍ଗେ ଯାଇକରି ଭାତ ଖାଇଥିଲୁ, କାଁ ହେଲେ କି ଟାଇମ୍ ବି ହେଇଯାଇଥିଲାନ ଆଉ ଆମକୁ ରିଟର୍ନ ବି କରବାର୍ ଥିଲା।
ତ ପାହାଡ଼ ଉପରୁ ଉତିରଲା ବେଲେ ବହୁତ ଜୋରସେ ଭୋକ୍ ଲାଗଲା, ତ ସେଥିର୍ଲାଗି ଟିକେ ଖାଇବାର୍ ଲାଗି ଆସିଛୁ ଆମେ। ଆଉ ଦହିବରା ମତେ ବହୁତ ବଢ଼ିଆ ଲାଗ୍ସି, ତ ସେଥିର୍ଲାଗି ମୁଇଁ ଟିକେ ଦହିବରା ଖାଉଛେଁ। ବଢ଼ିଆ ଲାଗୁଛେ।
ଭୋକ୍ ତ ସମସ୍ତଙ୍କୁ ବହୁତ ଜୋରସେ ହେଇଥିଲାନ, ଆଉ ସମସ୍ତେ ବୁଲି ବୁଲି ହାଲିଆ ବି ହେଇଥିଲୁ। ତ ଆମେ ଆଉ କେନ୍ସିନିକେ ନାଇଁ ଯାଇ ଡାଇରେକ୍ଟ ଭୋଜି ଜାଗାକେ ପହଞ୍ଚିକରି ଖାଇବାଟା ଷ୍ଟାର୍ଟ କରିଥିଲୁ। ତ ଭୋଜିଟା ବହୁତ ବଢ଼ିଆ ହେଇଥିଲା, ନନଭେଜ୍ ଭେଜ୍ ଦୁଇଟା ବନା ହେଇଥିଲା। ତ ଏଇଟା ଥିଲା ଆମର ଭୋଜିର ଆଇଟମ୍ ମାନେ। ବରୁଣେଇଗଡ଼ରୁ ଆମର ଭୋଜି ସାରିକରି ଆମେ ଆମର ନେକ୍ସଟ ଜାଗା ଯେନ୍କେ ବୁଲି ଯିବାର ଥିଲା, ସେନ୍କେ ବାହାରି ଯାଇଥିଲୁ ଜଲ୍ଦି ଜଲ୍ଦି। ଆଉ ସେ ଜାଗାଟା ମୁଇଁ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ପାର୍ଟରେ ଦେଖାମି। ତ ଏଇ ଜାଗାଟା ତ ବହୁତ ବଢ଼ିଆ ଲାଗିଥିଲା ବୁଲବାର୍ ଲାଗି, ଦେଖବାର୍ ଲାଗି ଆଉ କିଛି ଶିଖବାର୍ ଲାଗି ମିଲିଥିଲା। ଯେନ୍ମାନେ ବି ନେଚର୍ ଲଭର୍ ଅଛନ୍, ସେମାନଙ୍କର୍ ଲାଗି ଇ ଜାଗାଟା ବହୁତ ବଢ଼ିଆ ଜାଗାଟେ ପିକନିକ୍ ଲାଗି। ଏଇଟା ହଉଛି ଆମର ପିକନିକ୍ର ପାର୍ଟ 2 ଭିଡ଼ିଓ, ବରୁଣେଇଗଡ଼, ଯେନ୍ ଜାଗାରେ କି ଆମର ଭୋଜି ହଉଥିଲା। ଯେନ୍ତାକି ବାକି ଭିଡ଼ିଓ ମାନଙ୍କୁ ଆପଣମାନଙ୍କର ବହୁତ ସାରା ଲାଇକ୍ ମିଲିଛେ, ଇ ଭିଡ଼ିଓକେ ବି ଆଶା କରୁଛେଁ ବହୁତ ସାରା ଲାଇକ୍ ମିଲବା। ତାର ସାଙ୍ଗେ ସାଙ୍ଗେ ଇ ଭିଡ଼ିଓକେ ଆପଣମାନଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ ବି ସେୟାର କରିନେବେ। ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ଆସିକି ସବସ୍କ୍ରାଇବ୍ କରିଦଉନ୍। Thank you so much for watching my video. ଜୟ ମା ସମଲେଇ।